ବଡ଼ମାଳରେ 2020 ବର୍ଣ୍ଣିକପ୍ ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବଡ଼ମାଳ ଖେଳ ପଡ଼ିଆଠାରେ ଅନ୍ତରାଜ୍ୟ କ୍ରିକେଟ 2020 ବର୍ଣ୍ଣିକପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ଜଗଦଲପୁର ବନାମ ସୁନାବେଡ଼ା ମଧ୍ୟରେ ଖେଳ ହୋଇଥିଲା ଏବଂ ଜଗଦଲପୁର 125 ରନ୍ କରି ସମସ୍ତ ୱିକେଟ୍ ହରାଇଥିବା ବେଳେ ସୁନାବେଡ଼ା 109 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ସୁନାବେଡ଼ାର ବିନୋଦକୁ ମେନ୍ ଅଫ୍ ସିରିଜ୍ ଦିଆଯାଇଥିବା ବେଳେ ଜଗଦଲପୁରର ଶିବୁଙ୍କୁ ମେନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା। ବିଜେତା ଦଳଙ୍କୁ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କା ଦିଆଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ର ସମାଜସେବୀ ହିଫାଜ଼ଉଲ ରାହମାନ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀମୁଖୀ ଭୋଇ ଉପସ୍ଥିତ ଥିଲେ। ପବିତ୍ର କରନ ସୁରେନ୍ଦ୍ର ଏହି ଖେଳ ପରିଚାଳନା କରିଥିବା ବେଳେ ରୋହିତ ମହାନନ୍ଦ ଧାରା ବିବରଣୀ ପ୍ରଦାନ କରିଥିଲେ। ବର୍ଣ୍ଣିକପ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।